ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଆଜି ଏକ ନୂତନ ମହିଳା ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଧର୍ମଶାଳା ପଞ୍ଚାୟତ ସମିତି ପକ୍ଷରୁ ଆମ ଗାଁ ଆମ ବିକାଶ ଯୋଜନାରେ 25 ଲକ୍ଷ ଟଙ୍କା ବ୍ୟୟରେ ଏହି ଦୁଇତଳ ପ୍ରାସାଦ ବିଶିଷ୍ଟ ଗୃହ ନିର୍ମାଣ କରାଯାଇଛି। ଏଠାରେ ସଂଗଠିତ ମହିଳାମାନେ ଏହି ଗୃହର ସୁବିଧା ନେଇପାରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ଲୋକ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଗୋଷ୍ଠୀ କେନ୍ଦ୍ରଟି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ପେଣ୍ଡିଂ ଥିଲା, ଆଜି ତା'ର ଉଦ୍ଘାଟନ ହେଇଛି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ତ ଆମ ବ୍ଲକର ଯେଉଁମାନେ ସଂଗଠିତ ଅଛନ୍ତି ବା ଯେଉଁମାନେ BLF କୁହନ୍ତୁ, ଆମର GPLFର ମାଆମାନେ ଯେତେବେଳେ ତାଙ୍କର ମିଟିଂ କରିବାରେ କିଛି ଅସୁବିଧା ହେଉଛି, ଏଇଠି ଆସିକି ତାଙ୍କର ସଭା ସମିତି କରିପାରିବେ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।